କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକ ଦୋଷୀ ସାବ୍ୟସ୍ତ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ସ୍ପେଶାଲ ଏନ୍ଆଇଏ କୋର୍ଟ ୟାସିନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା 25 ତାରିଖରୁ କୋର୍ଟରେ ଦଣ୍ଡବିଧାନ ଉପରେ ଶୁଣାଣି ଆରମ୍ଭ ହେବ। ସେହିପରି ନିଜ ସମ୍ପତ୍ତି ସମ୍ପର୍କରେ ସତ୍ୟପାଠ ଦାଖଲ ପାଇଁ ୟାସିନ ମଲିକଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2017 ମସିହାରେ ୟାସିନ ମଲିକଙ୍କ ସମେତ ଏକାଧିକ ବିଚ୍ଛିନ୍ନତାବାଦୀ ନେତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ଏନ୍ଆଇଏ। ଏହାପରେ 2019 ମସିହାରେ ୟାସିନ ମଲିକ ଏବଂ ଅନ୍ୟ ଚାରିଜଣଙ୍କ ନାଁରେ ଏନ୍ଆଇଏ ଚାର୍ଜସିଟ୍ ଦାଖଲ କରିଥିଲା। ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ କାଶ୍ମୀରରେ ପଥର ଫିଙ୍ଗିବା ପାଇଁ ପାକିସ୍ତାନରୁ ସେମାନଙ୍କୁ ଟଙ୍କା ଯୋଗାଇ ଦିଆଯାଉଥିବା ନେଇ ଏନ୍ଆଇଏ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା। ବିଶେଷ କରି 2010 ଏବଂ 2016ରେ କାଶ୍ମୀର ହିଂସା ସମ୍ପର୍କରେ ମଧ୍ୟ ଚାର୍ଜସିଟ୍ରେ ଦର୍ଶାଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସରେ ଦିଲ୍ଲୀର ଏକ କୋର୍ଟ ସମସ୍ତ ତଥ୍ୟ ପ୍ରମାଣର ସମୀକ୍ଷା କରିବା ସହିତ ୟାସିନ ମଲିକ ଏବଂ ଅନ୍ୟମାନଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତଙ୍କ ବିରୋଧରେ ୟୁଏପିଏ ଏବଂ ଆଇପିସି ଧାରା ଅନୁଯାୟୀ ଚାର୍ଜ ଫ୍ରେମ୍ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।